କୋଭିଡ ନିୟମକୁ ପାଳନ କରି କଟକରେ ଦୂର୍ଗାପୂଜା ଆରମ୍ଭ। ଶାରଦୀୟ ଦୂର୍ଗାପୂଜା ଆରମ୍ଭ ହୋଇଛି। କୋଭିଡ କଟକଣା ଅନୁସାରେ କଟକ ସହରରେ ବିଭିନ୍ନ ଦୁର୍ଗା ଦେବୀ ମଣ୍ଡପରେ ମା ଦୁର୍ଗାଙ୍କ ସପ୍ତମୀ ପୂଜା ଆରମ୍ଭ ହୋଇଥିଲା ବେଳେ ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କୁ ଦେଖିବାକୁ ମିଳିନଥିଲା। ସକାଳୁ ମାଙ୍କ ପୂଜା ନୀତିକାନ୍ତ ପାରମ୍ପରିକ ପ୍ରଥା ଅନୁସାରେ କରାଯାଇଥିଲା। କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ଗ୍ରାମର ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି, ତେଲେଙ୍ଗାପେଣ୍ଠ ବଜାରର ବ୍ୟବସାୟୀ ସଂଘ, ରାମନଗର ଦୁର୍ଗାପୂଜା କମିଟି ପକ୍ଷରୁ ସପ୍ତମୀ ପୂଜା ଆରମ୍ଭ ହୋଇଛି। ପୂଜା ମଣ୍ଡପରେ କେବଳ 6-7 ଜଣଙ୍କୁ ନେଇ ପୂଜା କରାଯାଉଥିବା ଦେଖିବାକୁ ମିଳିଥିଲା। କଟକ ସହରରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାତି 8ଟାରୁ କମିଶନରେଟ୍ ପୋଲିସ ପକ୍ଷରୁ ନାଇଟ୍ କର୍ଫ୍ୟୁକୁ ବିଭିନ୍ନ ଥାନା ଅଞ୍ଚଳରେ କଡ଼ାକଡ଼ି କରାଯାଇ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଯାଞ୍ଚ କାର୍ଯ୍ୟ କରାଯାଉଛି। କୋଭିଡ ପାଇଁ 2 ବର୍ଷ ଧରି ମୂର୍ତ୍ତିର ଉଚ୍ଚତା 4 ଫୁଟ କରାଯାଇଛି, ଯାହାଫଳରେ ଶ୍ରଦ୍ଧାଳୁମାନେ ଦେବୀ ମଣ୍ଡପକୁ ଯାଇ ମା ଦୁର୍ଗାଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି।
ଆଉ ଆଜି କ'ଣ କାର୍ଯ୍ୟକ୍ରମ, ଏ ଯେଉଁ ପୂଜାର କ'ଣ ସବୁ କେମିତି କରାଯାଉଛି, ଆମକୁ ସୂଚନା।
ମୁଁ ରଞ୍ଜିତ କୁମାର ସ୍ୱାଇଁ। ଇଏ ମା ଦୁର୍ଗାଙ୍କର ଆଜି ହେଉଛି ସପ୍ତମୀ। ଆଉ ଆମ ସରକାରଙ୍କ ନିୟମ ଅନୁଯାୟୀ, କୋଭିଡ଼ ନିୟମ ଅନୁଯାୟୀ ଯାହା ନୀତିକାନ୍ତ, ଯାହା 7 ଜଣ ରହିବା କଥା ଏଇ ଯେଉଁ ଆମ ଏ ମଣ୍ଡପ ଭିତରେ, ତା ସୁଚାରୁ ରୂପେ ଆମେ ପାଳନ କରୁଛୁ ଏବଂ ଲୋକମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ଆମେ ଆମର କର୍ତ୍ତବ୍ୟ ନିଷ୍ଠା ରୂପେ କରିଆସୁଛୁ ଏବଂ ଯାହା ନିୟମ, 7 ଜଣ ନିୟମ, ସେଇ ହିସାବରେ ଆମେ ପାଳନ କରୁଅଛୁ।
ଆଚ୍ଛା, କ'ଣ ପାଳି କରି ପିଲାମାନେ ଏଠି ଜଗୁଛନ୍ତି ନା କେମିତି କ'ଣ କରୁଛନ୍ତି?
ହଁ, ଯେହେତୁ 8ଟା ସୁଦ୍ଧା ଆମର ଇଏ ସଟ୍ଡାଉନ୍ ହେଉଛି, ସେଥିପାଇଁ ଆମେ ବର୍ତ୍ତମାନ ଜଗିବା ପାଇଁ ବି ରାତିରେ ଆମର 2 ଜଣ ପାଳି କରିକି 2 ଜଣ 2 ଜଣ ହିସାବରେ ରଖୁଛୁ ଏବଂ ସକାଳ ପର୍ଯ୍ୟନ୍ତ ଚାଲିଛି।
ଆଜିର ଯେଉଁ ଦୁର୍ଗା ପୂଜା କେମିତି ପାଳନ କରୁଛନ୍ତି ଆଉ ଆଜି ନୀତିକାନ୍ତି କ'ଣ ଚାଲିଛି?
ମୁଁ ପ୍ରମୋଦ କୁମାର ସ୍ୱାଇଁ, ପ୍ରତାପନଗରୀ ଗ୍ରାମ କମିଟିର ସଭାପତି। ଏଇ ଦୁର୍ଗାପୂଜା 4 ବର୍ଷ ହେଲେ ମଧ୍ୟ ଆଜି କୋଭିଡ଼ ନିୟମ ଅନୁସାରେ ଯାହା ନୀତି ନିୟମ ପୂଜା ସିଏ ହେଉଛି। ଆଜି ସପ୍ତମୀ ପୂଜା ଚାଲିଛି।
କଟକରୁ ଅମୂଲ୍ୟ କୁମାର ବାରିକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।